ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁଣି 56 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି। ଅନ୍ୟ 43 ଜଣ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ ମେଡିକାଲକୁ ନିଆଯାଇଛି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 755 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 620 ଜଣ ସୁସ୍ଥ ହୋଇଥିବା ବେଳେ 129 ଆକ୍ଟିଭ କେସ୍ ରହିଛି। ଏ ସହିତ 6 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସଂକ୍ରମଣ ଆଶଙ୍କାକୁ ପ୍ରତିହତ କରିବା ପାଇଁ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି। ପ୍ରତ୍ୟେକ ପଞ୍ଚାୟତ ଏବଂ ଏନ୍ଏସିରେ କୋଭିଡ କେୟାର ସେଣ୍ଟର ଖୋଲାଯିବ। ପ୍ରତି କେନ୍ଦ୍ରରେ 20ଟି ବେଡ୍ ରହିବ ଏବଂ ଯେଉଁମାନଙ୍କ କରୋନା ଲକ୍ଷଣ ଦେଖାଦେବ ସେଠାରେ ସେମାନଙ୍କୁ ରଖାଯାଇ ଚିକିତ୍ସା କରାଯିବ। ଅନ୍ୟପଟେ ଜିଲ୍ଲାରେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
ଯେତିକି ମୁଁ ଧନ୍ୟବାଦ ଦେବି, ଆମର ଯେତିକି ରଥ କମିଟି ଅଛନ୍ତି, ସେମାନେ ନିଜ ନିଷ୍ପତ୍ତି ନେଲେ କି ରଥଯାତ୍ରା କରିବେ ନାହିଁ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆଉ ଲୋକମାନଙ୍କୁ ବି ଅନୁରୋଧ କି ଆପଣ ରଥଯାତ୍ରାରେ ଏ ବର୍ଷକୁ ଟିକେ ଆମେ ସାମିଲ ହେବେ ନାହିଁ। ଯେମିତି ଆପଣ ସମସ୍ତେ ତାରାତାରିଣୀ ଯାତ୍ରା ପାଇଁ ସହଯୋଗ କଲେ, ସେମିତି ଭଗବାନ ଜଗନ୍ନାଥର ବି ଯେଉଁ ରଥଯାତ୍ରା ପାଇଁ ଆପଣ ଟିକେ ସହଯୋଗ କରନ୍ତୁ। और ଆମେ ମାନେ ତା ଭିତରେ ଯେଉଁ ଅନଲାଇନ୍ ଟିଭି ମାଧ୍ୟମରେ ଆମେ ଯଦି ଦେଖିବା ମିଳିବ ପୁରୀର, ତାରେ ଆମେ ଦର୍ଶନ ନେବେ।